ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, 2019 ବର୍ଷଟି ହେଉଛି ନିର୍ବାଚନର ବର୍ଷ, ତେଣୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ହେଉଛି। ଆମେ ସବୁଠାରୁ ବଡ଼ ଯୋଜନା ରୂପେ ଉଦାହରଣ ରୂପେ ନେଇପାରିବା କାଳିଆ ଯୋଜନାକୁ। କିନ୍ତୁ ଏହି କାଳିଆ ଯୋଜନାକୁ ଟକ୍କର ଦେଲା ପରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ନୂଆ ଯୋଜନା ପ୍ରଣୟନ ହୋଇଛି, ଯାହାକି ଚାଷୀମାନଙ୍କ ପାଇଁ। ତ ଏହି ଯୋଜନାର ନାମ କ'ଣ, କେଉଁମାନେ ଏହି ଯୋଜନାକୁ ପାଇପାରିବେ, ଏଥିପାଇଁ କ୍ରାଇଟେରିଆ କ'ଣ କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ଦେଖିପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଯୋଜନା କଥା ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏ ଯୋଜନାଟି କେନ୍ଦ୍ର ସରକାରଙ୍କ ତରଫରୁ, ଆଉ ଏଇ ଯୋଜନାର ନାଁ ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନାଟି କାଳିଆ ଯୋଜନା ଏଗନେଷ୍ଟରେ ପ୍ରଣୟନ କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଯୋଜନା ଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଫାଇଦା ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ ବର୍ଷକୁ ୬୦୦୦ ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କାକୁ କେନ୍ଦ୍ର ସରକାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଆଉ ହଁ, ଏହାକୁ ତିନୋଟି କିସ୍ତିରେ ଦିଆଯିବ। ପ୍ରତ୍ୟେକ କିସ୍ତିରେ ୨୦୦୦ ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନା ୧୨ କୋଟି ଚାଷୀକୁ ମିଳିବ। ଏହି ଯୋଜନା ଡିସେମ୍ବର ୧ ତାରିଖରୁ ୨୦୧୮ରୁ ପିଛିଲା ଭାବେ ଲାଗୁ ହେବ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଚାଷୀମାନଙ୍କର ୫ ଏକରରୁ କମ୍ ଜମି ଥିବ, ସେଇମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ସେଇମାନଙ୍କୁ ଟଙ୍କା ମିଳିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓର ସମ୍ପୂର୍ଣ୍ଣ ରୂପେ ତଥ୍ୟ ପାଇପାରିଥିବେ। ତା ସହିତ ଆଗକୁ କେମିତି ଆପଣ ଆବେଦନ କରିବେ ଏବଂ ଆବେଦନର ପ୍ରୋସେସ୍ ଯେତେବେଳେ ଡିକ୍ଲେୟାର ହେବ, ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଇଏ ଗୋଟେ ଜଷ୍ଟ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା, ସୋ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ତା ସହିତ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଆନ୍ସରକୁ ନିହାତି ଭାବରେ ରଖିବି। ତା ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।